କାଶୀପୁର ବ୍ଲକ ଏକ ପଛୁଆ ଏବଂ ଅନୁନ୍ନତ ଅଞ୍ଚଳ ଭାବରେ ବିଭିନ୍ନ ସମୟରେ ଚର୍ଚ୍ଚା ଜୋର ଧରୁଥିବା ବେଳେ ଏଠି ସରକାରୀ ଯୋଜନା ବିଭିନ୍ନ ସମୟରେ ହଡପ ହେଉଥିବାର ଖବର ଆପଣମାନେ ଶୁଣିଥିବା ବେଳେ ସୁଙ୍ଗେର ପଞ୍ଚାୟତ ବନତେଜି ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତିମାନେ ଚଳାଇଛନ୍ତି ତାଲିବାନୀ ଶାସନ। ସରକାର ନିଯୁକ୍ତ ଦେଇଥିବା କର୍ମଚାରୀମାନଙ୍କୁ ମଧ୍ୟ ଦେଉଛନ୍ତି ନିର୍ଯାତନା। ଏପରି ଘଟଣା ବେଶ କିଛି ଦିନ ହେବ କାଶୀପୁର ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ ଶିଶୁ ଓ ମଙ୍ଗଳ ବିଭାଗ ତରଫରୁ ପୂର୍ବରୁ ନୂତନ ଭାବରେ ଅଙ୍ଗନବାଡ଼ି ପଦବୀ ପାଇଁ ନିଯୁକ୍ତି ବାହାରିଥିବା ବେଳେ ସେହି ଗ୍ରାମର କୃଷ୍ଣା ନାୟକ ନୂତନ ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ସେହି ଗ୍ରାମର କିଛି ଅସାମାଜିକ ଯୁବକମାନେ କୃଷ୍ଣାଙ୍କୁ 2 ଲକ୍ଷ ଆମକୁ ଦେଲେ ହିଁ କାର୍ଯ୍ୟରେ ଯୋଗ ଦେଇପାରିବ ବୋଲି କହିଥିଲେ। ଏନେଇ କୃଷ୍ଣାଙ୍କ ସ୍ୱାମୀ ନିରଞ୍ଜନ ନାୟକଙ୍କୁ ମଧ୍ୟ ଧମକ ଦେବା ସହିତ 2 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। କିନ୍ତୁ ସେମାନେ ଏତେ ଟଙ୍କା ଦେବାରେ ସକ୍ଷମ ନୁହଁ କହିବା ପରେ ଧସ୍ତାଧସ୍ତି ମଧ୍ୟ ନିରଞ୍ଜନଙ୍କୁ କହିଥିଲେ। ଏନେଇ ନିରଞ୍ଜନ କାଶୀପୁର ଥାନାରେ ଏକ ଅଭିଯୋଗ ଦେଇଥିଲେ। ଏନେଇ କାଶୀପୁର ଥାନା କେସ୍ ନମ୍ବର 57/2025 କାଶୀପୁର ପୋଲିସ ତରଫରୁ ରୁଜୁ ହୋଇଛି। ଏନେଇ କୃଷ୍ଣା ମଧ୍ୟ ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି। ଏନେଇ ମଧ୍ୟ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ କମିଟି ବନତେଜି ଗ୍ରାମକୁ ଜୁଲାଇ 10 ତାରିଖ ଦିନ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କିଛି ବ୍ୟକ୍ତି ଆମ ଗ୍ରାମରେ ଆମେ ଯାହାକୁ ମନୋନୀତ କରିବୁ ଅଙ୍ଗନବାଡ଼ି ପାଇଁ, ସେ ହିଁ ଆମକୁ ଗ୍ରାମରେ କାର୍ଯ୍ୟ କରିପାରିବ ବୋଲି କହିଥିଲେ। ଖାଲି ଏତିକି ନୁହଁ, ଉକ୍ତ ଗ୍ରାମରେ ଥିବା ଅଙ୍ଗନବାଡ଼ି ଗୃହକୁ ମଧ୍ୟ ଆମ୍ବେଦକର ଯୁବକ ସଂଘ ନାମରେ ଫଳକ ଲେଖିଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ କୃଷ୍ଣାଙ୍କୁ ଉକ୍ତ ଗୃହର ଚାବି ଦେଉନାହାନ୍ତି କି ଶିଶୁ ଖାଦ୍ୟ ମଧ୍ୟ ଦେବାରେ ଅସୁବିଧା କରୁଛନ୍ତି, ଯାହାଫଳରେ କୋମଳମତି ଶିଶୁମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ଆମେ ଏନେଇ ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କୁ ପଚାରି ବୁଝିଥିଲୁ। ସେ କହିଛନ୍ତି, ଉକ୍ତ ଅଞ୍ଚଳରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅସୁବିଧା ଘଟାଉଛନ୍ତି ସେମାନଙ୍କ ଉପରେ ବହୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବିଭିନ୍ନ ବିଭାଗକୁ ଏନେଇ ଅବଗତ କରାଯାଇଛି। ବହୁ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଏନେଇ ରାୟଗଡ଼ା ବିଧାୟକ ଅପଲ୍ଲା ସ୍ୱାମୀ କାଡ୍ରାକା ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇ ଉକ୍ତ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ କୃଷ୍ଣାଙ୍କୁ କେବେ ନ୍ୟାୟ ମିଳିପାରିବ, ତାହା ହିଁ ସମୟ କହିବ।
ହଁ, ଠିକ୍ ଅଛି। ସେ ଗାଁରେ ବନ୍ତେଜି ଯେଉଁ ଆମର ଅଙ୍ଗନବାଡ଼ି ସେଣ୍ଟର, ସେଠି ୱାର୍କର ତ ସିଲେକ୍ସନ୍ ସରିଛି। ଆଟ୍ the same time କିଛି ଯୁବକମାନେ ତାକୁ ସେଥିରେ ପାଠ ପଢ଼ିବା ପାଇଁ ଦେଉନାହାନ୍ତି। ତାଙ୍କ ନାଁରେ ଭେରି ସର୍ଟଲି ଆମେ ଆକ୍ସନ୍ ନେଉଛୁ। ଯେଉଁ ଅସାମାଜିକ ଯୁବକମାନେ ଏ କାଣ୍ଡ ସବୁ କରୁଛନ୍ତି, ପୋଲିସ ଏବଂ କୁହାଯାଇଛି, ପ୍ଲସ୍ CDPO ବିଡ଼ିଓଙ୍କର ଗୋଟେ ରିପୋର୍ଟ ବି ମଗେଇଛି। ଆସିଗଲା ପରେ will take appropriate action.
ସେ ଗତକାଲି ମଧ୍ୟ ସାର୍ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ଲିଖିତ ଜଣାଇଛନ୍ତି।
ଠିକ୍ ଅଛି, ଆମେ ରିପୋର୍ଟ ଆସିଲା ପରେ ମୁଁ କଲେକ୍ଟର ମ୍ୟାଡ଼ାମକୁ ଜଣାଇଦେବି ଏବଂ ଯାହା ଯାହା ଆକ୍ସନ୍ ସୁଇଟେବୁଲ୍ ହେବ, ଯେଉଁ ପିଲାମାନେ ଏଭଳି ଅସୁବିଧା କରୁଛନ୍ତି, ଆମେ ସେ କଥା ବୁଝିବୁ।
ସେ ବିଲ୍ଡିଂରେ ସେମାନେ ଆମ୍ବେଦକର ଯୁବ ସଂସଦ ବୋଲିକି।
ନାଇଁ, ସେମିତି ତ ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ତ ଜଣେ କେହି ଚେଞ୍ଜ କରିପାରିବନି। ସେଇଟା ଆମ ନଜରରେ ଅଛି। ଭେରି ସର୍ଟଲି ସେ ସଲ୍ଭ ହେଇଯିବ।